ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବୃତ୍ତ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା, କାହିଁକିନା ଆମର FA 1 ପରୀକ୍ଷାରେ ବୃତ୍ତ ସମ୍ବନ୍ଧୀୟ ପ୍ରଶ୍ନ ଆସିବାର ଅଛି। ତେଣୁ ପିଲାମାନେ ମନ ଦେଇ ଶୁଣିଲେ ନିଶ୍ଚିତ ଭାବରେ ବୃତ୍ତ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କରିପାରିବେ। ଠିକ୍ ଅଛି, ଆଉ ସମୟ ନଷ୍ଟ ନକରି ଆମେ ପାଠକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଶ୍ନଟି ହେଉଛି, ପ୍ରଥମ ପ୍ରଶ୍ନ ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜିଆ ହୋଇପାରିବ। କେତୋଟି ବୃତ୍ତର ଜିଆ ହୋଇପାରିବ? ଦେଖ, ଜିଆ ହେଉଛି ଏଇଠି ଦେଖ, ଧରାଯିବ ଏଇଠି ଗୋଟେ ମୁଁ ଏବେ ଗୋଟେ ରେଖାଖଣ୍ଡ ନେଇଛି। ଏଇଠି ଦେଖ, ଏଇଠି ଅନେକ ଗୁଡ଼ିଏ ବୃତ୍ତ ଅଛି। ବାଁ ପଟେ ବୃତ୍ତ ଅଛି, ଉପର ତଳ ପଟ ବୃତ୍ତ ଅଛି, ଉପର ପଟକୁ ବୃତ୍ତ ଅଛି ଏବଂ ସବୁ ବୃତ୍ତର ଏ ବି ହେଉଛି ସାଧାରଣ ଜିଆ। ତେଣୁ ଏଭଳି ଆମେ ଅନେକ ବୃତ୍ତ ତିଆରି କରିପାରିବା, ଯେଉଁଟାକି ଏ ବି ହେଉଛି ସବୁ ବୃତ୍ତ ଗୁଡ଼ିକର ସାଧାରଣ ଜିଆ। ତାହେଲେ କେତୋଟି ବୃତ୍ତର ସାଧାରଣ ଜିଆ ହେଇପାରିବ? ଅସଂଖ୍ୟ ବୃତ୍ତର। ଠିକ୍ ଅଛି, ତେଣୁ ଅସଂଖ୍ୟ ହେଲା ଆନ୍ସର୍। ତାପରେ ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତରେ ଏକ ଜିଆର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ ଏବଂ ଜିଆର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଜିଆର ଦୈର୍ଘ୍ୟ କେତେ? ଦେଖ, ଜିଆର ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ମାନେ ଗୋଟେ ପଟଟା, ଧର ଏ କେନ୍ଦ୍ରଠାରୁ କେତେ? 15 ସେଣ୍ଟିମିଟର ଦୂରରେ। ତାହେଲେ ଓରୁ ଏ କେତେ ହେଲା? ଏଇଟା 15 ସେଣ୍ଟିମିଟର। ଏବଂ ଜିଆର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9, ଜିଆର ମଧ୍ୟବିନ୍ଦୁ ଏଠି ହେଲା ଇ। ତାହେଲେ ଜିଆର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ କେତେ? O1 ପାଖରୁ ଏଇଟା 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଜିଆର ଦୈର୍ଘ୍ୟ କେତେ? ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ଏଇଟା ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ତାହେଲେ ଓ ଇ ଏ ଗୋଟେ ସମକୋଣୀ ତ୍ରିଭୁଜ, ଇ କୋଣ 90 ଡିଗ୍ରୀ। ତାହେଲେ ଆମେ 15ର ବର୍ଗ ମାଇନସ୍ 9ର ବର୍ଗର ରୁଟ୍ ଓଭର କଲେ ଏ ଆଉ ରୁ ଇ ଦୂରତା କାଢ଼ିପାରିବା। ତାହେଲେ ଏ is equal to ହେବ ନା 15ର ସ୍କୋୟାର ମାଇନସ୍ 9ର ସ୍କୋୟାର ରୁଟ୍ ଓଭର। ତାହେଲେ 15ର ସ୍କୋୟାର ହେଲା 225, ମାଇନସ୍ 9ର ସ୍କୋୟାର ହେଲା 81 ର ରୁଟ୍ ଓଭର କଲେ 144 ର ରୁଟ୍ ଓଭର ହେଲା 12 ହେଲା। ତାହେଲେ ଏ ରୁ ଏ ଇ ହେଲା 12। ତ ଆମକୁ କ'ଣ କହିଛି ନା ଜିଆର ଦୈର୍ଘ୍ୟ କେତେ? ତାହେଲେ ଜିଆର ଦୈର୍ଘ୍ୟ କେତେ? ଏ ରୁ ବି, ତାହେଲେ 12, ଏ ପଟଟା ହେଲା 12, 12 12 କେତେ ହେଲା? 24। ଠିକ୍ ଅଛି, ତାହେଲେ ଜିଆର ଦୈର୍ଘ୍ୟ 24 ସେଣ୍ଟିମିଟର। ଏଇଠି ଗୋଟେ ପିଲାମାନେ ମନେ ରଖ ଯେ ଆମର ଜିଆର ମଧ୍ୟବିନ୍ଦୁକୁ ଯଦି ଆମେ କେନ୍ଦ୍ର ସାଙ୍ଗରେ ଯୋଗ କରିବା, ତାହେଲେ ସେଇଟା ଜିଆ ପ୍ରତି ଲମ୍ବ ହେବ ଏବଂ ଜିଆକୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି, ନାଇଁ କି? ଏଇଟା ମଧ୍ୟବିନ୍ଦୁ ମୁଁ କହିଛି। ତାହେଲେ ଯଦି ଗୋଟେ ଜିଆର ମଧ୍ୟବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରିବା, ତାହେଲେ ସେଇଟା ଜିଆ ପ୍ରତି ଲମ୍ବ ହେବ। ବା ଇନଡାଇରେକ୍ଟଲି ଯଦି ଆମେ କହିବା, ଜିଆ ପ୍ରତି ଯଦି କେନ୍ଦ୍ରର ଲମ୍ବ ଅଙ୍କନ କରିବା, ତାହେଲେ ସେ ଜିଆକୁ ସମଦ୍ୱିଖଣ୍ଡ କରିବ। ଠିକ୍ ଅଛି, ତାହେଲେ ଆନ୍ସର୍ ହେଲା କେତେ? 24। ତାପରେ ଦେଖ ପିଲାମାନେ, 3 ନମ୍ବରକୁ ଯିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଦେଖ, ବ୍ୟାସାର୍ଦ୍ଧ ହେଲା ଦୁଇଟା ବୃତ୍ତ, ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ। ତାହେଲେ ଏଇ ଯେଉଁ ଏ ବି ବ୍ୟାସାର୍ଦ୍ଧଟା, ଏଇଟା ଧରାଯାଉ ଆମେ କହିବା S1 ବୃତ୍ତ। S1 ବୃତ୍ତ ପାଇଁ ଏ ବି ହେଲା ବ୍ୟାସାର୍ଦ୍ଧ। ଏ ପଟଟା ଧରାଯାଉ S2 ବୃତ୍ତ କହିବା। ତାହେଲେ S2 ବୃତ୍ତ ପାଇଁ ମଧ୍ୟ ଏ ବି ହେଉଛି ବ୍ୟାସାର୍ଦ୍ଧ। ତାହେଲେ ଗୋଟେ ଏ ବି ରେଖାଖଣ୍ଡଟି S1 ବୃତ୍ତର ବ୍ୟାସାର୍ଦ୍ଧ ଏବଂ S2 ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ। ତାହେଲେ ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଦୁଇଟା ହେଲା। ଜିଆ ବେଳେ ଅସଂଖ୍ୟ, ବ୍ୟାସାର୍ଦ୍ଧ ବେଳେ ଦୁଇଟା ଏବଂ ବ୍ୟାସ ବେଳେ ଗୋଟେ। ସେଇଟା ବି ମନେ ରଖିଥାଉ ପିଲାମାନେ। ଗୋଟିଏ ରେଖାଖଣ୍ଡ ଧରାଯାଉ ଏଇଟା ଗୋଟେ ଆମେ ରେଖାଖଣ୍ଡ ଟାଣିଲେ ଏ ବି, ଏ ବି ରେଖାଖଣ୍ଡଟି କେବଳ ଗୋଟିଏ ବୃତ୍ତର ବ୍ୟାସ ହୋଇପାରିବ। ବ୍ୟାସ ବେଳେ ଗୋଟେ ହେଲା, ବ୍ୟାସାର୍ଦ୍ଧ ବେଳେ ଦୁଇଟା ଏବଂ ଜିଆ ବେଳେ ଅସଂଖ୍ୟ। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା ଏକ ଡ୍ୟାସ୍ ତ୍ରିଭୁଜ, ସମବାହୁ ତ୍ରିଭୁଜ ହେଲା। ପରିବୃତ୍ତର କେନ୍ଦ୍ରଠାରୁ ଏଇଟା ଦେଖ ପିଲାମାନେ, ଏଇଟା ଧର ସେଣ୍ଟର ରହିଲା, ତାହେଲେ ଏଇଟା ହେଲା ପରିବୃତ୍ତ କେନ୍ଦ୍ରଠାରୁ ଏଇ ଦୂରତାଟା ଯଦି ସବୁଆର ସମାନ ରହିଲା, ତାହେଲେ ଆମେ ଏଇଟା ଗୋଟେ କେବଳ ସମବାହୁ ତ୍ରିଭୁଜରେ ହିଁ ସମ୍ଭବ ହେବ। ହେଲା, ତାହେଲେ ଏକ ଡ୍ୟାସ୍ ତ୍ରିଭୁଜ, ତାହେଲେ ସମବାହୁ ତ୍ରିଭୁଜ। ଦେଖ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଯାହାର ବି କୋଣ 75 ଏବଂ ହେଲେ ଡି କୋଣ କେତେ? ଦେଖ, ବି ଯଦି 75 ହୁଏ ତାହେଲେ ଡି କୋଣ କେତେ ନା ବୃତ୍ତାନ୍ତର୍ଗତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ମିଶିଲେ ବିପରୀତ ଗୁଡ଼ିକର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ଏଇଟା ଯେହେତୁ 75, ଏପଟ ଡିଟା କେତେ ହେବ? 105 ହେବ। ଆଉ ଠିକ୍ ଅଛି, 180ରୁ ମାଇନସ୍ କରିଦେବ। ସ୍କ୍ରିନସଟ୍ ନେଇଯିବ ପିଲାମାନେ, ସୁବିଧା ହେବ। ତାପରେ ଦେଖ, ଆମେ 6 ନମ୍ବର କ୍ୱେଶ୍ଚନକୁ ଯିବା। ଦତ୍ତ ଚିତ୍ରରେ ଏ ଓ ବି ହେଲା, AOB this angle is how much? That is 40 degree. ଓ ବୃତ୍ତର କେନ୍ଦ୍ର ହେଲେ AXB ଚାପର ଡିଗ୍ରୀ ପରିମାଣ କେତେ? ଦେଖ ନା, XB କୋଣର ପରିମାଣ କେତେ ଡିଗ୍ରୀ? ଠିକ୍ ଅଛି, ଏଇଠି ଦେଖ, ଓ କୋଣ କେତେ ଦିଆଯାଇଛି ରେ? OAB 40 degree. ଟିକେ ଦେଖ, ଉଲ୍ଟାଟା କହିଲି ମୁଁ। ଏଇ କୋଣଟା 40 ଡିଗ୍ରୀ ଅଛି, ହେଲା। ତାହେଲେ ଇଏ 40 ହେଲେ ଇଏ ବି ହେଲା କେତେ? 40। ତାହେଲେ 40 40 କେତେ ହେଲା? 80। 80 ମାନେ ଏଇଟା ଓ କୋଣଟା ହେଲା 100 ଡିଗ୍ରୀ। କେତେ ଡିଗ୍ରୀ? 100 ଡିଗ୍ରୀ। ଓ ଯଦି 100 ହେଲା, ଏଇଠି ମନେ ମନେ ଗୋଟେ ଏମିତି ଟାଣିଦେବ, ଠିକ୍ ଅଛି। ତାହେଲେ ଏପଟ କେତେ ହେଲା ରେ? 50। ଏଇଟା ଯଦି 50 ହେଲା, ତାର ଅଧାଟା 50 ମାନେ ଏଇଟା ହେଲା 130 ହେଲା। ଆଉ ଥରେ ଦେଖ, ଏଠି କହିଦେଉଛି, ଇଏ କ'ଣ ହେଲା 40, ଇଏ ହେଲା 40। ତାହେଲେ 40 40 କେତେ ହେଲା? 80। ତାହେଲେ ଆମ ତ୍ରିଭୁଜ ତିନିଟା କୋଣ ହେଲେ 180। ତାହେଲେ ଏଇ ଓ କୋଣଟା କେତେ ହେଲା? ଇଏ ହେଲା 100। ଓ କୋଣଟା ଯଦି 100 ହେଲା, ତାହେଲେ ଏଇଟା କେତେ ହେବ? ତାର ଅଧା। ତାମାନେ ଏଇଟା କେତେ ହେଇଗଲା? 50। ଏଇଟା ହେଲା 50। ଯଦି ଏଇଟା 50 ହେଲା, ତାହେଲେ ଏ ଦେଖ, ଗୋଟେ ବୃତ୍ତାନ୍ତରିକ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ମିଶିଲେ 180 ଡିଗ୍ରୀ। ତାହେଲେ ଏଇଟା ଯଦି 50 ହେଲା, ଏଇପଟ କେତେ ହେବ? ଏଇଟା ହେବ 130। ଭେରି ସିମ୍ପଲ୍ ପିଲାମାନେ, ଭେରି ସିମ୍ପଲ୍ ହେଲା। ତାପରେ ଦେଖ, 7 ନମ୍ବରକୁ ଯିବା। ବୃତ୍ତାନ୍ତ ଲିଖିତ ରମ୍ବସ ଏକ ଡ୍ୟାସ୍ ଚିତ୍ର। ବୃତ୍ତାନ୍ତ ଲିଖିତ ରମ୍ବସ ହେଉଛି ବର୍ଗଚିତ୍ର, ହେଲା। ମନେ ରଖ, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ହେଉଛି ଆୟତଚିତ୍ର, ରମ୍ବସ ହେଲା ବର୍ଗଚିତ୍ର। ଠିକ୍ ଅଛି, ଦୁଇଟା ଯାକ ମନେ ରଖିଥାଅ। ତାପରେ ଦେଖ ପିଲାମାନେ, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦତ୍ତ ଚିତ୍ରରେ BAC କୋଣ, BAC ଏ କୋଣଟା ଯୁକ୍ତ OBC, OBC ମତଲବ ଏଇ କୋଣଟା ମିଶିକି କେତେ ଡିଗ୍ରୀ ହେଲା? ଦେଖ, ଏଠି କହିଦେଉଛି, ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି ପିଲାମାନେ। ଦେଖ, ଆମର 80କୁ ଯୋଗ କରାଯାଉ, ହେଲା। ତାହେଲେ OBC ମାନେ ଏଇ କୋଣଟା, ଆଉ OCB ମାନେ ଏଇ କୋଣଟା, ଆଉ BOC ମାନେ ଏଇ କୋଣଟା, ଏଇ ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। ତାହେଲେ OBC ଆଉ ତାହେଲେ ଏଇଟା OBC କୁ OBC ରହିଲା, OCB ଦେଖ ଏଇ ଦୁଇଟା, ଏଇ OB equal to OC, ତାହେଲେ ଦୁଇଟା ବାହୁ ସମାନ ହେଲେ ଦୁଇଟା କୋଣ ବି ସମାନ ହେଲା। ତାହେଲେ ଆମେ ଦେଖ, OCB କୋଣ ବଦଳରେ ଆମେ ଲେଖିପାରିବା OBC କୋଣ, ଠିକ୍ ଅଛି। ଏବଂ BOC କେ ତାର BOC ରହିଲା। ତାହେଲେ OBC OBC କେତେଟା ହେଲା? 2 OBC plus BOC equal to କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ତାହେଲେ ଦେଖ, ସବୁ ଗାରେ 2 ବାଇ କରି ଦିଆଗଲା। ତାହେଲେ ଏଠି ବାଇ 2 କରିଦିଆଗଲେ ଦୁଇ ଦୁଇ କଟିଗଲା, OBC ରହିଲା। ଏଠି ବାଇ 2 କଲେ BOC Bai 2, ଏଠି ବାଇ 2 କଲେ କେତେ ହେଲା? 90 ହେଲା। ତାହେଲେ ଦେଖ, OBC plus half BOC, BOCର ଅଧା। ଦେଖ, BOC ଏଇଟା BOCର ଅଧା କେତେ? BAC। ଏଇଟା BOCର ଅଧା ହେଲା ଏଇ କୋଣଟା, ଏ କୋଣଟା ମାନେ BAC କୋଣ। ତାହେଲେ ଏଇଟା BAC, OBC plus BOCର ଅଧା, that is BAC equal to କେତେ ହେଇଗଲା? 90 ଡିଗ୍ରୀ। Very simple. ନିଶ୍ଚିତ ଭାବରେ ପିଲାମାନେ କରିପାରିବ। ଏଟାକୁ ସ୍କ୍ରିନସଟ୍ ମାରିଦେବ, ଠିକ୍ ଅଛି। ମୁଁ ଆଉଥରେ ଏଇଟା କରିଦେଉଛି, ସ୍କ୍ରିନସଟ୍ ନେଇଯାଅ। Thank you. ତାପରେ ଆସ, ଗୋଟିଏ ଚାପ ଏବଂ ବିପରୀତ ଚାପର ଦ୍ୱୟର ଡିଗ୍ରୀ ପରିମାଣ ସମଷ୍ଟି କେତେ? ଗୋଟେ ଚାପ ଏବଂ ବିପରୀତ ଚାପ, ତାହେଲେ ଏଇଠୁ ଧରାଯାଉ ଏଇଟା ଗୋଟେ ଚାପ ହେଲା, ଆଉ ତାର ବିପରୀତ ଚାପ ହେଲା ଏଇଟା। ତାହେଲେ ଏଇ ଦୁଇଟାର ଡିଗ୍ରୀ ପରିମାଣ ସମଷ୍ଟି କେତେ ହେଲା? ପୁରା ବୃତ୍ତଟା କମ୍ପ୍ଲିଟ୍ ହେଇଯାଉଛି, that is 360 degree. ତାପରେ ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣ ଦେଲେ 120, ଏଇଟା ହେଲା 120। ବି କୋଣ ହେଲେ କେତେ? 75।
ହେଲା, ତାହେଲେ ଡି ମାଇନସ୍ ସି କେତେ? ବର୍ତ୍ତମାନ ଆମେ ଦେଖ, ଏ ଯେହେତୁ 120 ଦେଇଛି, ତାହେଲେ ସିଟା କେତେ ହେବ? 60 ହେବ। କି ପାଇଁ? ବିପରୀତ କୋଣ ଗୁଡ଼ିକ ମିଶିଲେ 180 ଡିଗ୍ରୀ। ତାହେଲେ ସି ପାଇଗଲେ ଆମେ 60। ବି ଯେହେତୁ 75 ଦେଇଛି, ଏଇଟା କେତେ ହେଇଯିବ? 105। ଡି ହେଇଯିବ 105। ତାହେଲେ ଡି ଆଉ ସି ମାଇନସ୍ କରିବା। ତାହେଲେ 105 ମାଇନସ୍ କେତେ? 60। 105ରୁ 60 ଗଲେ କେତେ ହେଲା? ଏଇଟା ହେଲା 5। ଏଇଟା କେତେ ରେ? 10ରୁ 6 ଗଲେ 4। That is 45 degree. So C is the right answer. ଦେଖୁନ, ଏଇଟା ହେଲା ଭେରି ସିମ୍ପଲ୍। ତାପରେ ଦେଖ ପିଲାମାନେ, ଏଇ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଅଛି। ହେଲା, ଦେଖ କ'ଣ କହିଛି। ଦେଖ, ଗୋଟିଏ ବୃତ୍ତରେ ଓପି ଲମ୍ବ ଏ ବି। ଦେଖ, ଓପି ଲମ୍ବ ଏ ବି। ଦେଖ, ଜ୍ୟା ପ୍ରତି ଲମ୍ବ ମୁଁ କହିଥିଲି, ଏଇ କୋଣଟା କେତେ ଡିଗ୍ରୀ ହେବ ରେ? 90 ଡିଗ୍ରୀ ହେବ। ହେଲା, ଏ ବି ହେଲା 16 ସେମି। 16 ମାନେ ଏ ପଟଟା ହେଇଯିବ 8, ଏ ପଟଟା ହେଇଯିବ 8। ଓ ଡି ହେଲା 6, ଓରୁ ଡି ହେଲା, ଏଇଟା ହେଲା 6। ହେଲା, ହେଲେ ଡିରୁ ପି କେତେ? ଦେଖ, ଏଇଠି ଆମେ ଯଦି ଏଟାକୁ ଭିଡ଼ିଦେବା, ତାହେଲେ ଇଏ ହେଲା 6, ଇଏ ହେଲା 8। 6 8 ହେଲେ ଏଇଟା କେତେ ହେଲା ରେ? ଏଇଟା 10 ହେବ। କି ପାଇଁ? ପିଥାଗୋରସ ଯଦି ତୁମେ ମନେ ରଖିଥିବ, ତାହେଲେ 10 ହେବ। ନହେଲେ ବି 6ର ବର୍ଗ ଯୁକ୍ତ 8ର ବର୍ଗ ରୁଟ୍ ଓଭର କଲେ ଏଇଟା ହେଇଯିବ 10। ତାହେଲେ 10 ଯଦି ହେଲା, ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲେ କେତେ? 10। ତାହେଲେ ଓରୁ ପି ମଧ୍ୟ 10 ହେବ, କିନ୍ତୁ ଓରୁ ଡି କେତେ ଦେଇଛି? 6। ତାହେଲେ ଡିରୁ ପି କେତେ ହେବ? 4 ହେବ। Very simple. ଦେଖ, ଏଇଟା 4। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ପି କ'ଣ ହେଲା? 3x। ଏଇଟା ହେଲା 3x। ଆର୍ କ'ଣ ହେଲା କେତେ? 2x। ଆର୍ କ'ଣ ହେଲା? 2x। ହେଲେ ପି କେତେ? ଠିକ୍ ଅଛି, ଏଇ ଦୁଇଟା ମିଶିଲେ କେତେରେ? 3x ଆଉ 2x। ତାହେଲେ 5x equal to କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 180 ବାଇ 5। ତାହେଲେ 180 ବାଇ 5 କଲେ କେତେ ହେଲା? 5 କଲେ 5 3 15, 3 18, 30, 5 30, 36। ତାହେଲେ ଏକ୍ସ ହେଇଗଲା 36। ଆମର ପି କାଢ଼ିବାକୁ କହିଛି। ପି ହେଲା କେତେ? 3x। ତାହେଲେ 36 ଗୁଣନ 3, 36 ଗୁଣନ 3। ତାହେଲେ 318ରୁ 8 ରଖିଲା 1, 3 3 9 1 10, 108। ତାହେଲେ C is right answer. Very simple. ହେଲା, ଏଠି ସ୍କ୍ରିନସଟ୍ ନେଇଯିବ ନହେଲେ। ସି ହେବ ଆନ୍ସର୍। ହେଲା, ଏଇଟା ଭୁଲ କରାହେଇଛି, କାହିଁକି ନା ପି କ'ଣ ମାଗିଛି? ପି କୋଣର ପରିମାଣ କେତେ? 3x। ତାହେଲେ 3 into x, that is 108 ହେଉଛି। ହେଲା, ଏଟା ଭୁଲ କରିଦେଇଛି ଟିକେ। ଚାଲ ଦେଖ ପିଲାମାନେ, 13 ନମ୍ବରକୁ ଯିବା। ଦତ୍ତ ବୃତ୍ତରେ ଏ ବି ଓ ସି ଡି ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଏଇଟା ଦେଖ, PBD 80 degree. PBD କାହିଁ ହେଲା? PBD, this angle is 80 degree. ଆଉ CAP, this angle is 45। ଏଇଟା ହେଲା 45। ହେଲେ APC ର ପରିମାଣ କେତେ? APC ଏଇ କୋଣଟା କେତେ? ଦେଖ ପିଲାମାନେ, ଏଇଟା ଭେରି ସିମ୍ପଲ୍। ଏଇ କୋଣଟା ଦେଇଛି କେତେରେ? ଏଇଟା 80 ଦିଆହେଇଛି, ଏଇଟା 80 ଦେଇ। ଦେଖ, ଏଇ ଚାପ ଉପରେ, ଏଡି ଚାପ ଉପରେ ଏଇଟା ଅଛି ବି କୋଣଟା। ସେଇ ଏଡି ଚାପ ଉପରେ ମଧ୍ୟ ଏଇ ଦେଖ ସି କୋଣଟା ବି ହେଉଛି। ତାହେଲେ ଏଇ କୋଣଟା ବି କେତେ ହେବ? 80 ଡିଗ୍ରୀ ହେବ। ତାହେଲେ ଏଇଟା ଯଦି 80 ହେଲା, ଏଇଟା 80, ଇଏ ହେଲା 45 ହେଲା। 80 ଆଉ 45 ମିଶାଇ ଦିଅ। 80 ଆଉ 45 ହେଲା କେତେ ହେଲା? 125। 125 ହେଲେ 180ରୁ ମାଇନସ୍ କରିଦେବା, ହେଲେ ଏଇ ପି କୋଣଟା ବାହାରିଯିବ। ହେଲା, 180 ମାଇନସ୍ 125, 125। ଏଇଟା ମାଇନସ୍ କଲେ ଯାହା ହେବ ସେଇଟା ଉତ୍ତର ହେଲା। 180ରୁ 125 ଗଲା, ଏଇଟା କେତେ? 55 degree. So D is right answer. Very simple. ହେଲା, ଏଇଠି ଆଉ ଥରେ କହିଦେଇଛି ଦେଖ ପିଲାମାନେ, ଯଦି ଅଡୁଆ ହେଇଥିବ। ଏଇଟା ଯଦି ବୃତ୍ତ ହୁଏ, ହେଲା, ତାହେଲେ ଦେଖ, ଏଇ କୋଣର ପରିମାଣ ଯେତିକି ହେବ, ଏଇଠି ଯଦି ଏମିତି ଗୋଟେ ଟାଣିବା, ଏଇ କୋଣର ପରିମାଣ ବି ସେତିକି ହେବ। ତାହେଲେ ଏଇଟାକୁ ଆମେ ଖାତାଟା ଘୋରେଇ ଦିଅ ପିଲାମାନେ। ହେଲା, ଏ କୋଣଟା କେତେ ଦିଆହେଇଛି? 80। ତାମାନେ ଏଇ କୋଣଟା ବି ହେବ 80। କି ପାଇଁ? ଏଇ ଚାପ ଉପରେ ଦେଖ, ଏଇଟା ଯେତିକି ଅଛି, ଏଇ ଚାପ ସେଇଟା ବି ଅଛି। ତାହେଲେ ଇଏ ହେଲା 80, ଇଏ ହେଲା 80, ଏଇଟା କେତେ ହେଲା? 45। ତାହେଲେ ଏଇ ତ୍ରିଭୁଜରେ ACP ତ୍ରିଭୁଜରେ ଏ କୋଣ 45, ଏଟା ହେଲା 80। ତାହେଲେ ପି କୋଣ ବାହାର କରିପାରିବା, ଦୁଇଟାକୁ ମିଶେଇକି 180ରୁ ମାଇନସ୍ କରିଦେବା, ତାହେଲେ ପି କୋଣ ବାହାରିଯିବ। Very simple. ତାପରେ ଦେଖ, 15 ନମ୍ବରକୁ ଯିବା। 15 ନମ୍ବର କ'ଣ ଅଛି ଦେଖ ପିଲାମାନେ। ନିମ୍ନସ୍ଥ ଚିତ୍ରରେ PQ ଚାପର ଡିଗ୍ରୀ ପରିମାଣ ହେଉଛି 105। PQ ମାନେ ଏଇଟା PQ, ଏଇଠୁ ଏତକଟା ଏଇଟା ଦିଆଯାଇଛି 105 ଏବଂ PR ଚାପର ଡିଗ୍ରୀ ପରିମାଣ ହେଲା 115। P ରୁ R, ଏଇଟା P ରୁ R, ଏଇଠୁ ଏଇଟା 115 ହେଲେ QPR ର କୋଣର ଡିଗ୍ରୀ ପରିମାଣ କେତେ? QPR, QPR ଏଇ କୋଣଟା କେତେ? ଏଇଠି ଦେଖ, ଏଇଟା ଭେରି ସିମ୍ପଲ୍ ପିଲାମାନେ। ଭେରି ସିମ୍ପଲ୍ ମାନେ ଇଏ ହେଲା 105, ଇଏ ହେଲା 115, ମିଶାଇ ଦିଅ ଏବଂ 360ରୁ ମାଇନସ୍ କରିଦେଲେ ଏଇଟା ଆମେ ପାଇଯିବା କେଟା? 140। ତାହେଲେ 105, ଇଏ ହେଲା 115, 105 ଆଉ ହେଲା 115 ହେଲା। ତାହେଲେ କେତେ ହେଇଗଲା ରେ? 220। 220 ହେଲେ 360ରୁ 220 ମାଇନସ୍ କର। 360ରୁ 220 ଗଲେ ଆଉ ରହିଲା 140 ହେଲା। ତେଣୁ ଏଇଟା ହେଲା 140। QOR କୋଣଟା ହେଲା 140। 140 ଯଦି ହୁଏ, ଏଇ କୋଣଟା କେତେ ହୁଏ? ତାର ଅଧା ହୁଏ। ତାହେଲେ 140ର ଅଧା କେତେ? 70 degree. Very simple. So this is 70 degree. ଏଇଟା QPR କୋଣ ହେଉଛି 70 degree. So A is the right answer. Very simple. ଠିକ୍ ଅଛି। ତାପରେ ଦେଖ ପିଲାମାନେ, 16 ନମ୍ବରକୁ ଯିବା। ନିମ୍ନସ୍ଥ ଚିତ୍ରରେ PQR ର କେନ୍ଦ୍ର ହେଲା ଓ। PQ ର ଏକ କେନ୍ଦ୍ର ଓ ଓ PQ ର ଏକ ଅନ୍ତସ୍ଥ ବିନ୍ଦୁ ହେଉଛି S। ଏଇ ଯେଉଁ PQ ଚାପର ଅନ୍ତସ୍ଥ ବିନ୍ଦୁ ହେଉଛି, ଏଠି ଚାପ ଦେଇଦେବା କଥା, PQ ଚାପର ଏକ ଅନ୍ତସ୍ଥ ବିନ୍ଦୁ ହେଉଛି S। ତାହେଲେ PSQ ଚାପର ଡିଗ୍ରୀ ପରିମାଣ, PSQ ଏଇ ଚାପର ଡିଗ୍ରୀ ପରିମାଣ 140, ତାମାନେ ଏଇ କୋଣଟା ହେଲା 140 ହେଲେ PSQ ର ପରିମାଣ କେତେ ଡିଗ୍ରୀ? ଦେଖ, ଏଇ କୋଣଟା ଯେହେତୁ 140 ଦେଲା, ଏଇଠି ପିଲାମାନେ ଦେଖ, ମନେ ମନେ ଏମିତି ଗୋଟେ ନେଇଯିବ ହେଲା। ଏଇ ଆଡ଼କୁ ଟିକେ ହେଲାନି, ଭୁଲିଗଲା ଟିକେ ପିଲାମାନେ, ଏମିତି କରିଦେବ ହେଲା। ଏଇଟା ଯେହେତୁ 140, ଏଇ କୋଣଟା କେତେ ହେବ? 70। ଏଇଟା ଯଦି 70 ହେଲା, ତାର ବିପରୀତ ଏଇଟା ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ମିଶିଲେ 180 ଡିଗ୍ରୀ। ତାହେଲେ ଏଇଟା ଯେହେତୁ 70 ହେଲା, ଏଇଟା କେତେ ହେବ? 110 ହେଲେ 180 ହେଇଯାଉଛି। ତାହେଲେ PSQ ର ପରିମାଣ ହେଉଛି 110 ଡିଗ୍ରୀ। ଦେଖ, ଏଇଟା ଭେରି ସିମ୍ପଲ୍ ହେଲା। ଏଇଟା 140 ମାନେ ଏଇଟା ହେଲା 70। ଏଇଠି ଏଇଟା ଗଲା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଗଲା। ଏଇଟା ଦେଖ, ଏଇଟା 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 ଆଉ ଏଇଟା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକର ପରିମାଣ ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ଏଇଟା 70, ଇଏ 110, 170 ଆଉ 110 ମିଶିଲେ କେତେ ହେଲା? 180 ହେଇଗଲା। Very simple. ତାପରେ ଦେଖ ପିଲାମାନେ, 17 ନମ୍ବରକୁ ଯିବା। 17 ନମ୍ବର କ'ଣ ଅଛି ନା, ଦୁଇ ଗୋଟି ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ହେଲା, ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିବେ। କାହିଁକି ନା ଦୁଇରୁ ଯଦି ଅଧିକ ହେଇଯିବ, ତାହେଲେ ସେ ଦୁଇଟା ବୃତ୍ତ ମାନେ ଗୋଟେ ହେଇଯିବ ସେତେବେଳକୁ ହେଲା। ଅସଂଖ୍ୟ ବିନ୍ଦୁରେ ଯଦି ଛେଦ କଲା, ତାହେଲେ ସେଇଟା ଦୁଇଟା ବୃତ୍ତ କୁହାଯିବ, ସେଇଟା ଗୋଟେ ବୃତ୍ତ ହେଇଯିବ। ତାହେଲେ ଦୁଇଟି ଗୋଟେ ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ ନା ଦୁଇଟି ବିନ୍ଦୁରେ ଛେଦ କରିବେ। ଏଇଠି ଦେଖ। ତାପରେ ପିଲାମାନେ ଆସ, 18 ନମ୍ବରକୁ ଯିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ହେବ? ବର୍ଗଚିତ୍ର ହେବ। ଏଇଟା ତ ଅବଭିୟସଲି ଜଣାପଡ଼ୁଛି ପିଲାମାନେ। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ବୃତ୍ତାନ୍ତ ଲିଖିତ ମାନେ ବୃତ୍ତ ଭିତରେ ଅଛି ଏବଂ ଯେହେତୁ କେନ୍ଦ୍ରଠାରୁ କିସ କହିଲା ସମଦୂରବର୍ତ୍ତୀ, ଏଇଟା ଧର ସେଣ୍ଟର, ଏଇଟା ଯେତିକି ଦୂରିଆ, ଏଇଟା ସେତିକି ଦୂରିଆ, ଏଇଟା ସେତିକି ଦୂରିଆ, ଇଏ ବି ସେତିକି ଦୂର। ତାମାନେ ଏଇଟା କି ହେଇଥିବ? ବର୍ଗଚିତ୍ର ହେଇଥିବ ଆଉ। ଠିକ୍ ଅଛି, ଭେରି ସିମ୍ପଲ୍।
ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଏ ମାଇନସ୍ ସି 30, ତେବେ ସି କୋଣ କେତେ? ଏଇଠି ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କହିଛି। ବୃତ୍ତାନ୍ତର୍ଲିଖିତ ମାନେ ବୃତ୍ତ ଭିତରେ ଅଛି, ହେଲା। ବୃତ୍ତର ଅନ୍ତର୍ଲିଖିତ ମାନେ ବୃତ୍ତ ଭିତରେ। This is A B C D, ହେଲା। ଏ ମାଇନସ୍ ସି 30, ଏରୁ ସି କୁ ମାଇନସ୍ କଲେ କେତେ ହେଉଛି? 30 ଡିଗ୍ରୀ। ତ ଆମେ ଜାଣିଛେ ଏ ଆଉ ସି ମିଶିଲେ କେତେ? 180। ତାହେଲେ ଏ ପ୍ଲସ୍ ସି ହେଲେ 180, କିନ୍ତୁ ଏ ମାଇନସ୍ ସି ଦେଇଛି 30। ଏଇଠି ଦୁଇଟାକୁ ମିଶାଇ ଦେଲେ ଏଇଟା କଟିଗଲା। ତାହେଲେ 2 A equal to how much? 210। ଏ ହେଲା 105। ତାହେଲେ ଏ ଯଦି 105 ପାଇଗଲେ, ତାହେଲେ ସିଟା ଆମେ ପାଇଯିବା। ସିଟା କେତେ ହେଲା? 105 ମାନେ 180ରୁ ମାଇନସ୍ କରିଦେବା। 180ରୁ 105 ଗଲେ 75 ଡିଗ୍ରୀ। ଭେରି ସିମ୍ପଲ୍, କରିପାରିବ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରେ ଦେଖ ପିଲାମାନେ, 20 ନମ୍ବରକୁ ଯିବା। 20 ନମ୍ବର କ'ଣ ଅଛି? 20 ନମ୍ବର ହେଉଛି ନିମ୍ନସ୍ଥ ଚିତ୍ରରେ DAC, ଏଇଟା ଦେଖ, DAC this angle is equal to DBC this angle ଏବଂ BC ଏଟା 145 ଡିଗ୍ରୀ। DCB, DCB ଏଇ କୋଣଟା ହେଉଛି କେତେରେ? 145 ହେଲେ BAD କେତେ? ଶୁଣ ଏଠି ପିଲାମାନେ ଦେଖ, ଯେହେତୁ ଏଇ କୋଣ ସାଙ୍ଗରେ ଦେଖ, DAC ସାଙ୍ଗରେ DBC କୋଣ ଯେହେତୁ ସମାନ ଅଛି, ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମଙ୍କର ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଇଥିବ, ତାହେଲେ ଯାଇକି ସେଇଟା ସମ୍ଭବ ହେବ, ହେଲା। ମାନେ ଏଇ ଦୁଇଟା କୋଣ ସମାନ ହେବ। ତାହେଲେ ଯେହେତୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଇଗଲା, ତାହେଲେ BAD କେତେ ଡିଗ୍ରୀ କାହିଁ ଗଲା? ଏଇଟା BAD, ତ ଏଇ କୋଣଟା ଆମକୁ ଅଲରେଡ଼ି ଦିଆହେଇଛି ନା। ଏଇଟା କେତେ ଦିଆହେଇଛି? BCD ଦିଆହେଇଛି 145। ତାମାନେ ଏଇ କୋଣଟା କେତେ ହେବ? 180ରୁ 145 ମାଇନସ୍ କରିଦେବା। 180ରୁ 145 ଗଲେ କେତେ ହେଲା? 35 ଡିଗ୍ରୀ। ଭେରି ସିମ୍ପଲ୍, ହେଲା। କାହିଁକିନା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏଇଟା ଯେହେତୁ ଆମର ଅଲରେଡ଼ି ଦିଆହେଇଛି, ତାହେଲେ ଏଇଟା ଧରିକି ବାହାର କରିପାରିବା, ଭେରି ସିମ୍ପଲ୍। ତାପରେ ଦେଖ ପିଲାମାନେ, 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ, ତାର ଦୈର୍ଘ୍ୟ କେତେ? ଦେଖ, ଏଇଟା ଚିତ୍ର କରିଦେବା। 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 6, ହେଲା। ଏଇଟା ହେଲା 6। 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ, ତାମାନେ କେନ୍ଦ୍ରବିନ୍ଦୁ ଯେଉଁ ଜ୍ୟା ଉପରେ ଅବସ୍ଥିତ, ସେଟା ନିହାତି ତାର ବୃହତ୍ତମ ଜ୍ୟା। ବୃହତ୍ତମ ଜ୍ୟା ଯିଏ, ସେ ହେଉଛି ବୃତ୍ତର ବ୍ୟାସ। ବ୍ୟାସ ମାନେ 6, ଇଏ ହେଲା 6, 6 6 କେତେ ହେଲା? 12। ତାହେଲେ ସେଇ ଜ୍ୟାଟିର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର, ଅର୍ଥାତ୍ ବୃତ୍ତର ବ୍ୟାସ ହେଉଛି 12 ସେଣ୍ଟିମିଟର। ତାପରେ ଦେଖ, 22 ନମ୍ବରକୁ ଯିବା। 22 ନମ୍ବର କ'ଣ ଅଛି ଦେଖ। ନିମ୍ନସ୍ଥ ଚିତ୍ରରେ PQR ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। PR ଏଇଟା P ରୁ R equal to Q ରୁ S, ଏଇଟା ସମାନ। ଏହାର କର୍ଣ୍ଣ ନିମ୍ନଲିଖିତ କେଉଁ କୋଣ ଦ୍ୱୟର ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି? ଦେଖ, PS, sorry, PQS, PQS କୋଣ, ଏଇ କୋଣଟା ଏବଂ PRS। ଦେଖ, ଏଇ PS ଚାପକୁ ନେଇକି ଏଇ କୋଣ, ଏଇ ଦୁଇଟା ଯାକ କୋଣ ଅଛି, ତେଣୁ ଏଟା ହେବ। ତାପରେ ବିରେ ଦେଖ, QPR, QPR ଏଇ କୋଣଟା ଆଉ QPR, QPR, ତାହେଲେ QR ଚାପ ଉପରେ ତାମାନେ। ତାପରେ RQ RSQ, RSQ ସେଇ ଚାପ ଉପରେ ଅଛି, ହେଲା, QR ଚାପ ଉପରେ, ତେଣୁ ଏଟା ବି ଠିକ୍ ଅଛି। ତାପରେ SPR, SPR କ'ଣ? SPR କ'ଣ ମାନେ କେଟା? SR ଚାପ ଉପରେ। ତାହେଲେ SQR, SQR ସେଟା ବି ସେଇ ଏଇ ଚାପ ଉପରେ ଅଛି ସେଟା। ତେଣୁ ଏ ତିନିଟା ଯାକ ଠିକ୍ ହେଲା। So D is the right answer. କ'ଣ ନୁହଁ ଦେଖ, PQR, PQR କେତେ? PQR ମାନେ ଏଇ ପୁରା କୋଣଟା PQR, ତାମାନେ କେଉଁ ଚାପ ଉପରେ ରହୁଛି ଏଇଟା? QR ଚାପର ହେଉଛି। ତାହେଲେ QRS, ଏଇଟା ଦେଖ, QRS କହିଲା ବେଳକୁ ଏତେବେଳକୁ ଏଇଟା QS ଚାପ ହେଉଛି, ତେଣୁ ଏଇଟା ହେଉନାହିଁ। ହେଲା, ଏକ ବୃତ୍ତ ଖଣ୍ଡସ୍ଥ କୋଣ ନୁହନ୍ତି କେଟା? ଏଇଟା ଦୁଇଟା ଆନ୍ସର୍। ତାପରେ ଦେଖ ପିଲାମାନେ, 23 ନମ୍ବରକୁ ଯିବା। ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜିଆ ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ। ଦେଖ, ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ ହେଲା, ଏଇଟା ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ। ଧର ଏଇଟା ଚାପ କେତେ? ଏ ବି ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ। ତାହେଲେ କ'ଣ କହିଲା? ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ଦେଖ, ଇଏ ଆର୍, ଇଏ ବି ଆର୍ ଯଦି ହେଲା, ଜ୍ୟାର ପରିମାଣ କେତେ ହେଲା? √2 ଆର୍। ତାହେଲେ ଜ୍ୟା ଏବଂ ବ୍ୟାସାର୍ଦ୍ଧ √2 ଆର୍ ବାଇ ଆର୍ ହେଲା, √2 R divided by R। ତାହେଲେ ଏଇ ଆର୍ ଆର୍ କି ହେଲା? କଟିଗଲା। ଆନ୍ସର୍ କେତେ ହେଲା? √2 ବାଇ 1। ତାହେଲେ √2 is to 1 ଯେଉଁଠି ଅଛି ସେଇଟା √2 is to 1 କେଠି ଅଛି? ଏରେ ଅଛି। So A is the right answer, very simple ହେଲା। ତାପରେ ଦେଖ ପିଲାମାନେ, 24 ନମ୍ବରକୁ ଯିବା। 24 ନମ୍ବର କ'ଣ ଅଛି ନା, କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? ଏଟା ହେଉଛି ସ୍ଥୂଳକୋଣୀ। ଦେଖ, ଏଠି ପିଲାମାନେ ତିନିଟା କଥା ମନେ ରଖିବ। ହେଲା, ଏଇଟା ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜର ପରିକେନ୍ଦ୍ର ବୃତ୍ତର କେଠି ରହିବ? ଭିତରେ ରହିବ, ତାମାନେ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ। କିନ୍ତୁ ଯେତେବେଳେ ଆମର ଯଦି ସମକୋଣୀ ହେଇଥିବ, ଆଉ ଗୋଟେ ଏଇଠି ବୃତ୍ତ ବନେଇ ଦେଉଛି, ଏଇଟା ହେଲା ବୃତ୍ତ। ସମକୋଣୀ ଯେତେବେଳେ ହେଉଛି ହେଲା, ଏଇଟା ଧର ସମକୋଣ, ସେତେବେଳେ କ'ଣ ହେବ ନା କର୍ଣ୍ଣ ଉପରେ ରହିବ। ହେଲା, କେନ୍ଦ୍ରଟି ହେଉଛି କର୍ଣ୍ଣ ଉପରେ ରହିବ। କିନ୍ତୁ ସ୍ଥୂଳକୋଣୀ ଯେତେବେଳେ ହେବ ସେତେବେଳେ କ'ଣ ହେଉଛି ନା ବୃତ୍ତରୁ ବାହାରି ପାରିବ। ବୃତ୍ତଟା ଠିକ୍ ସେ ହେଉନି ପିଲାମାନେ। ଦେଖ, ଆମର ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ ଧରାଯିବ, ସେତେବେଳେ କେନ୍ଦ୍ରଟା ଏଇଠି ରହୁଛି। କେଉଁଠି? ବୃତ୍ତରୁ, ସରି, ତ୍ରିଭୁଜରୁ ବାହାରେ। ତାହେଲେ କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିଷ୍ଠ ବିନ୍ଦୁ ନା ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ର ହେଲା ବୃତ୍ତର ଏକ ତ୍ରିଭୁଜର ଏକ ବହିଷ୍ଠ ବିନ୍ଦୁ। ସମକୋଣୀ ହେଲେ କର୍ଣ୍ଣ ଉପରେ ଏବଂ ସୂକ୍ଷ୍ମକୋଣୀ ହେଲେ ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇଟା ଦେଖ 25 ନମ୍ବର। ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାଣ 20 ଡିଗ୍ରୀ, ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ ନିର୍ଣ୍ଣୟ କର। ଦେଖ ଏଇଟା ପିଲାମାନେ, ଏଇଟା ନିଶ୍ଚିତ ଭାବରେ ଭଲକି ଟିକେ ଜାଣ। ଚାପର ଡିଗ୍ରୀ ପରିମାଣ 20 ଡିଗ୍ରୀ। ଦେଖ ଏଇଠି ଧର, ଏଇଠୁ ମୁଁ ଏଇଠୁ ଚାପ ନେଇଗଲି, ଏଇଟା କେତେ? 20 ଡିଗ୍ରୀ। ଏଇଟା ହେଲା 20 ଡିଗ୍ରୀ। ଦେଖ, ସରି, 20, 20। ତାହେଲେ ଦେଖ, ଆମର ଏଇ ଯେଉଁ ପୁରା ବୃତ୍ତର କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ 360 ବାଇ 20 କରିଦିଅ। ତାହେଲେ 20 କରିଦେଲେ ଏଇଟା ଶୂନ ଶୂନ କଟିଗଲା, 2ରେ କରିଦେଲେ କେତେ? 18। 18 ଦୁଣେ 36। ତାହେଲେ ଏଇଭଳିଆ କେତେ ଭାଗ ହେବ? 18 ଭାଗ ହେବ। ତାହେଲେ ଚାପର ଦୈର୍ଘ୍ୟ ବୃତ୍ତର ପରିଧି, ତାହେଲେ ଏକ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ସରି, ଏଇଟା 20 ନାହିଁ ପିଲା, ଏଇଟା ଅଛି 120 ହେଲା। ଏଇଟା 120 ଅଛି। 120 ହେଲେ 120 କେତେଟା ହେବ? 360 ଡିଭାଇଡ଼ ବାଇ 120 କଲେ କେତେ? ତିନିଟା। ଏଇଟା 120 ହେଲା। ତାହେଲେ 120, 120, 120 ହେଲେ କେତେ? 360 ହେଇଯାଉଛି। ତାହେଲେ କେତେ ଭାଗ ହେଉଛି? 3 ଭାଗ ହେଉଛି। ତାହେଲେ ଚାପର ଦୈର୍ଘ୍ୟ ଡିଭାଇଡ଼ ବାଇ ପୁରା ପରିଧିଟା, ତାହେଲେ 1 ବିଭକ୍ତ 3। ଭେରି ସିମ୍ପଲ୍ ହେଲା। ତଥାପି ଯଦି ଜାଣିପାରିଲନି ଆଉଥରେ କହିଦେବି। ଦେଖ, ଆଉ ଗୋଟେ ପ୍ରଶ୍ନ ଆମେ ନେବା। ଧରାଯାଉ ଗୋଟେ ଚାପର ଡିଗ୍ରୀ ପରିମାଣ ହେଲା 60 ଡିଗ୍ରୀ ହେଲା, ତାହେଲେ ଚାପର ଦୈର୍ଘ୍ୟ ଏବଂ ପରିଧିର ଅନୁପାତ କେତେ? ତାହେଲେ 60 ଯଦି ହେଲା, ଏଇ 60 60 ଏଇଟା 360ଟାକୁ ଯଦି ଆମେ ଭାଗ କରିବା ତାହେଲେ କେତେ ଭାଗ ହେବ? 636। ତାହେଲେ 6 ଭାଗ ହେଉଛି। ତାହେଲେ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ କେତେ ହେବ? ତାହେଲେ 1 ବିଭକ୍ତ 6।
ତାହେଲେ ଗୋଟେ ଚାପ ଡିଭାଇଡ଼ ବାଇ ପୁରା ପରିଧି ଯଦି ହିସାବ କଲେ 1 ବିଭକ୍ତ 6 ହେବ। ଯଦି ସେଇଭଳିଆ ଏଠି ଯଦି ଆମେ 30 କରିଦେବା, ଗୋଟିଏ ଚାପର ଡିଗ୍ରୀ ପରିମାଣ ହେଲା 30, ତାହେଲେ ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିଧିର ଅନୁପାତ କେତେ ହେବ? ତାହେଲେ 30 ଯଦି ହେଲା, ତାହେଲେ 30 30 କେତେ ହେଲା? 12 30 36, ତାହେଲେ 12 ଭାଗ ହେଲା, ତାହେଲେ 1 ଡିଭାଇଡ଼େଡ଼ ବାଇ 12 ସେତେବେଳେ ହେଇଯିବ। ଠିକ୍ ଅଛି। ସେଇଭଳିଆ ଧରାଯାଉ 45 ଯଦି କର, 90 କରିବା ହେଲା, 90 କଲେ ଏଇଟା ତ ଜାଣିପାରୁଛ, ଗୋଟେ ଚାପର ଡିଗ୍ରୀ ପରିମାଣ ଧରାଯାଉ ଏଇଟା 90 ଡିଗ୍ରୀ, ତାହେଲେ 90 90 କେତେଟା ହେଲା? 4 ଭାଗ। ତାହେଲେ ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିଧିର ଅନୁପାତ କେତେ ହେଲା? 1 ବିଭକ୍ତ 4। ଠିକ୍ ଅଛି। ଭେରି ସିମ୍ପଲ୍ ପିଲାମାନେ, ନିଶ୍ଚିତ ଭାବରେ ସମସ୍ତେ କରିପାରିବ। ଧନ୍ୟବାଦ ପିଲାମାନେ, ଅନେକ ସମୟ ହେଇଗଲାଣି, ତେଣୁ କାର୍ଯ୍ୟକ୍ରମଟି ଏଠି ସମାପ୍ତ କରିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। Thank you. ଆଉ ଯେଉଁ ପିଲାମାନେ ବୁଝି ନ ପାରିଥିବ, କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, thank you all.